ଆଜିକା ଡେଟ୍ରେ ସବୁ ଲୋକ ବର୍ତ୍ତମାନ ଏଇ QR କୋଡ଼୍ରେ ପେମେଣ୍ଟ ରିସିଭ୍ କରୁଛନ୍ତି। ଏ ବାରକୋଡ଼୍ରେ ପେଟିଏମ୍ ହେଉ, ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ଆର ବହୁତ ବଡ଼ ଗୋଟେ ଘୋଟାଲା ହେଇଛି, ଆପଣ ମଧ୍ୟ ଜାଣିବା ଦରକାର। ଯେଉଁମାନେ ଏଇ ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରୁଛନ୍ତି, ବାରକୋଡ଼ ୟୁଜ୍ କରୁଛନ୍ତି, ଦୋକାନରେ ଲଗେଇଛନ୍ତି, କାନ୍ଥ ବାଡ଼ରେ ଲଗେଇଛନ୍ତି, ସାବଧାନ ହେଇଯାଆନ୍ତୁ। କେତେବେଳେ ଆପଣଙ୍କର ପଇସା ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ଆପଣ ଦୋକାନ ବହୁତ ମାତ୍ରାରେ ଭିଡ଼ ଥିବ, ବହୁତ ମାତ୍ରାରେ ଆପଣ ବି ଲୋକ QR code କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି। ପ୍ରାୟ ସମୟରେ ସେ ମେସିନ୍ ବାଜୁନି, ପେଟିଏମ୍ର ଯେଉଁ ମେସିନ୍ ପ୍ରାୟ ସମୟରେ
1 रुपए की धनराशि फोन पे पर प्राप्त हो गई है। देवियों सज्जनों, बहुत बहुत धन्यवाद आपका।
ବହୁତ ଏମିତି ମଧ୍ୟ ହେଉଛି। ଆପଣ ମଧ୍ୟ ପ୍ରତ୍ୟେକ ଲୋକ ନା କେହି ନା କେହି ପ୍ରତିଦିନ ଠକେଇ ମଧ୍ୟ ଯାଉଛନ୍ତି, ଠକେଇ ମଧ୍ୟ ପାରନ୍ତି। ଭବିଷ୍ୟତରେ ବଡ଼ ଧରଣର ଠକେଇ ମଧ୍ୟ ହେଇପାରେ ଏଇ QR code ଉପରେ। ଯେତେ ଯେତେ ଦିନକୁ ଦିନ ଯେତେ ଟେକ୍ନୋଲୋଜି ବଢ଼ୁଛି, ଯେତେ ଯେତେ ସର୍ଭିସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଲାଗୁ ହେଉଛି ସେ QR code ତରଫରୁ, ଯାହା ବି ହେଉ, ତାର ବି ମଧ୍ୟ ହ୍ୟାକର ମାନେ ଯେଉଁମାନେ ଚୋର ଯେଉଁମାନେ କହୁଛନ୍ତି, ସେମାନେ ଜଗିକି ବସିଛନ୍ତି। ଆପଣ ଯେକୌଣସି ବାଟ ହେଉ ଆପଣ ପଇସାକୁ ମଧ୍ୟ ସେ ହ୍ୟାକ୍ କରିକି ହେଉ କି QR code ମାଧ୍ୟମ ନେଇପାରିବେ। ଦେଖନ୍ତୁ, ଏ କଥା କାହିଁକି କହୁଛି, ଭିଡ଼ିଓ ଗୋଟେ ସମ୍ପୂର୍ଣ୍ଣ ପ୍ରକାର ଦେଖିଲେ ଜାଣିପାରିବେ। ଚ୍ୟାନେଲ୍ ଯଦି ନୂଆ ଆସିଲେ ସବସ୍କ୍ରାଇବ୍ ରଖିବେ, କାହିଁକିନା ପ୍ରତିଦିନ ଯାହା ଯାହା ଖବର ଆସୁଛି ମୁଁ ଚ୍ୟାନେଲ୍ ମାଧ୍ୟମରେ ଦେଉଛି। ଆପଣ ଟିକେ ଆୱାରନେସ୍ ହେଇଯାଆନ୍ତୁ, କାହିଁକିନା ପ୍ରତ୍ୟେକ ମୋମେଣ୍ଟରେ ଆର ବ୍ୟବହାର ହେଉଛି QR କୋଡ଼୍ର, ଚାହେ ସେ ପେଟିଏମ୍ ହେଉ, ଚାହେ ସେ ଫୋନ୍ପେ ହେଉ, ଚାହେ ସେ ଆମାଜନ୍ ହେଉ, ଯାହା ବି ହେଉ। ଦେଖନ୍ତୁ କ'ଣ ପ୍ରୋବ୍ଲେମଟା ହେଇଛି, ଛୋଟିଆ ଜିନିଷ କିନ୍ତୁ ବହୁତ ଆପଣ କାମ ଲାଗିବ ଆଜିର ଭିଡ଼ିଓରେ। ଫେସବୁକ୍ରେ ଫଲୋ କରି ରଖନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ସମସ୍ତଙ୍କୁ ଯିବା ଦରକାର। ଛୋଟ ଛୋଟ ଜିନିଷ ବହୁତ ମାଇନେ ଅଛି। ଦେଖନ୍ତୁ ଏ ଯେଉଁ ବାରକୋଡ଼ କଥା ପଡ଼ିଛି, ଏ ବାରକୋଡ଼ ଯାହାକୁ ମିଳୁଛି ସମସ୍ତେ ଦୋକାନରେ ଲଗେଇଛନ୍ତି। କିଛି ଲୋକ ଅଛନ୍ତି ଦୋକାନ ପଦାରେ ତାଙ୍କର ବୋର୍ଡ଼ରେ, ଏମିତିକି ଦୋକାନ ବନ୍ଦ ଥିଲା ବେଳେ ମଧ୍ୟ ବି ଏ ବୋର୍ଡ଼ ଏ ମଧ୍ୟ ଲାଗିଛି। ଆପଣ ଗୋଟିଏ କଥା କହି ରଖୁଛି, ଏଇ ଯେଉଁ ଜିନିଷ ଯେଉଁମାନେ ୟୁଜ୍ କରୁଛନ୍ତି, ଛୋଟ ଛୋଟ ଜିନିଷ ଦେଖନ୍ତୁ, ମାନନ୍ତୁ, ୟାକୁ ପଦାରେ ମାରନ୍ତୁ ନାହିଁ, ଦୋକାନ ଇନ୍ ଭିତରେ ମାରନ୍ତୁ। ଦୋକାନ ବନ୍ଦ ହେଲା ବେଳେ ସେଟା କ୍ଲୋଜ୍ ରହିବା ଦରକାର। ଯଦି ବାଇଚାନ୍ସ ଧରି ନିଅନ୍ତୁ ଏଟା ଆପଣ ପଦାରେ ମାରିଛନ୍ତି, ଏକ୍ଜାମ୍ପଲ୍ ମାରିଛନ୍ତି ପଦାରେ, ଲୋକଙ୍କୁ କାଲି ଗୋଟେ ଲୋକ ଦେଖିଲି ତାଠୁ ଦୋକାନ ବନ୍ଦ ଅଛି କିନ୍ତୁ ପଦାରେ ଏଟା ଝୁଲୁଛି, ବାରକୋଡ଼ ପଦାରେ ଝୁଲୁଛି। କାଲି ଧରନ୍ତୁ ମୁଁ ଜଣେ କିଏ କିଛି ଫ୍ରଡ଼୍ ଯାହା ମାଇଣ୍ଡରେ ଯାହାର ଅଛି କିନ୍ତୁ କରିବାକୁ ଚାହିଁବ ମଧ୍ୟ କରିପାରିବ। ଦେଖନ୍ତୁ ଏ ପଇସା ୱାନ୍ସ ଅନ୍ୟ କାହାର ବାରକୋଡ଼ ବି ଲାଗିଥାଇପାରେ, ଯଦି ପେ ହେଇଗଲା ତାପରେ ତ କ'ଣ ହେବ ଅଲଗା କଥା, କିନ୍ତୁ ଆପଣଙ୍କ ପଇସା ଆଗେ ପ୍ରୋବ୍ଲେମ୍ ହେଇଯିବ। ସେ ପେ କରିଦେଇକି ଜଗା ପଲେ ବି ପଳେଇ ଯାଇପାରେ, ତାପରେ ସେ ଜିନିଷ କେହି ରେସ୍ପନ୍ସିବଲ୍ ନେବେନି। ମୋ କଥା ମାନନ୍ତୁ, ଏ ବାରକୋଡ଼ ଯେଉଁମାନେ ୟୁଜ୍ କରୁଛନ୍ତି, ମୁଁ ଜାଣିଛି ଏଟା ଛୋଟିଆ ଜିନିଷ କିନ୍ତୁ ବହୁତ ଗୁରୁତ୍ୱ ଜିନିଷ। ଆଉ କେବେ ବି ପଦାରେ ମାରନ୍ତୁ ନାହିଁ, ଯେ ଦୋକାନ ଭିତରେ ମାରନ୍ତୁ, ଦୋକାନ କ୍ଲୋଜ୍ ହେଲା ପରେ ଇଏ କରନ୍ତୁ। କାହିଁକିନା ବହୁତ ଲୋକ ଅଛନ୍ତି ଭିଡ଼ ସମୟରେ ଆପଣଙ୍କୁ ପଟି ମାରିବା ପାଇଁ ଆକୁ ଆଉଛନ୍ତି, ଆଉ ପୂର୍ବରୁ ମଧ୍ୟ ଟ୍ରାଞ୍ଜାକ୍ସନ୍ କରି ଆପଣ ଦେଖେଇଛନ୍ତି। ଦେଖନ୍ତୁ ଆମେ ସ୍କ୍ରିନସଟ୍ ହେଇ କରିଥିଲୁ, ଆଜିକା ଡେଟ୍ ଦେଖନ୍ତୁ। ବରଂ ଭଲରେ ବେପାର ହଉ ନ ହଉ କିନ୍ତୁ ଆପଣଙ୍କର ଚେକ୍ କରନ୍ତୁ ଯେ ଆପଣଙ୍କର ଆଜିର ପେମେଣ୍ଟ ଏଟା ନାହିଁ। ଯଦି ବା ଆପଣଙ୍କର ମେସିନ୍ ଯଦି ପେଟିଏମ୍ ତ କହିଲା ଭଲ କଥା, ଯଦି ନ କହୁଛି ତ ଚେକ୍ କରନ୍ତୁ ସେ ଆଜିକା ଡେଟ୍ର କି ନାହିଁ। ଚେକ୍ କଲା ପରେ ତାକୁ ଛାଡ଼ନ୍ତୁ। ଏମିତି ବହୁତ ଫ୍ରଡ଼୍ ଭାଇ ଚାଲିଛି, ଆପଣ ହିସାବ କେବେ ପାଉନାହାନ୍ତି, ବହୁତ ରକମ ଫ୍ରଡ଼୍ କରି ଲୋକ ପଳେଇ ଯାଉଛନ୍ତି ରାତି ଦିନ। ଏସବୁ ସବୁ ନଜର ଆସିଲା ବୋଲି କହୁଛି। ଏଇଠି ଭୁବନେଶ୍ୱର ଦେଖିଲି ଗୋଟେ ଦୋକାନ ଟୋଟାଲ ବନ୍ଦ, ସେ ଦୋକାନ ପଦାରେ ଲୋକ ଝୁଲୁଛି। ବହୁତ ଲୋକ ଫ୍ରଡ଼୍ ମଧ୍ୟ କରିପାରନ୍ତି ଭାଇ। ରାତି ବେଲା ମାଇଣ୍ଡ ବହୁତ ଟେକ୍ନିକାଲ ମାଇଣ୍ଡ ଲୋକ ମାଇଣ୍ଡ ହେଲାଣି, ବହୁତ ଚତୁରତା ମାଇଣ୍ଡ ହେଲାଣି। ଆପଣ ବଞ୍ଚି ରୁହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଛୋଟ ଛୋଟ କଥା ମାନନ୍ତୁ, ବହୁତ ଭିଡ଼ିଓ ଆମ ଚ୍ୟାନେଲ୍ ଦେଖନ୍ତୁ। ତା ସହିତ ପୁଣି ଦେଖା କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍।